ମହେନ୍ଦ୍ର ସିଂ ଧୋନି ଏଭଳି ଜଣେ କ୍ରୀଡ଼ାବିତ୍, ଯିଏ 16 ବର୍ଷ ଧରି ଭାରତୀୟ ଦଳର ସେବା କରିଛନ୍ତି। ଜଣେ ଅଧିନାୟକ, ଜଣେ ୱିକେଟ କିପର ଓ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ ଭାବେ ସେ ସର୍ବଦା ନିଜ ଦଳର ମଥା ଗର୍ବରେ ଉଚ୍ଚା କରିଛନ୍ତି। ସେ ହେଉଛନ୍ତି ଏମିତି ଜଣେ ଖେଳାଳି, ପଡ଼ିଆରେ ଯାହା ମୁଣ୍ଡ କମ୍ପ୍ୟୁଟର ଠାରୁ ମଧ୍ୟ ଦ୍ରୁତ ଗତିରେ ଚାଲେ। ପରିସ୍ଥିତି ଯାହା ବି ହେଉ, ସେ ସର୍ବଦା ଶାନ୍ତ ରୁହନ୍ତି। ଏଥିପାଇଁ ସେ କ୍ୟାପ୍ଟେନ କୁଲ ନାମରେ ମଧ୍ୟ ପରିଚିତ। ଏବେ ଏହି ଖେଳାଳି ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ କରିସାରିଛନ୍ତି। ଧୋନି ଅଗଷ୍ଟ 15 ଅର୍ଥାତ୍ ଭାରତର 74ତମ ସ୍ୱାଧୀନତା ଦିବସରେ ଅବସର ଘୋଷଣା କରିଛନ୍ତି। ତେବେ ଧୋନି ଅଗଷ୍ଟ 15ରେ ହିଁ କାହିଁକି ଅବସର ଘୋଷଣା କଲେ, ସେ ନେଇ ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚିତ। କିନ୍ତୁ ବାସ୍ତବରେ ଧୋନି ତାଙ୍କ ପ୍ରଥମ ପ୍ରେମ ପାଇଁ ଏପରି କରିଛନ୍ତି। ମହେନ୍ଦ୍ର ସିଂ ଧୋନି ଜଣେ ମହାନ କ୍ରିକେଟର ସତ, କିନ୍ତୁ ସେ ହୃଦୟରୁ ଏପରି ଜଣେ ହିନ୍ଦୁସ୍ତାନୀ ଯେ ପ୍ରତ୍ୟେକ କ୍ଷେତ୍ରରେ ନିଜ ଦେଶର ସେବା କରିବାକୁ ଚାହେଁ। ନିଜ କ୍ୟାରିୟରରେ ସେ ଅନେକ ଥର କହିଛନ୍ତି, ଦେଶ ସେବା ତାଙ୍କର ପ୍ରଥମ ପ୍ରେମ। ସେଥିପାଇଁ ବୋଧହୁଏ କ୍ରିକେଟ ବ୍ୟତୀତ ସେ ଭାରତୀୟ ସେନା ସହିତ ଜଡ଼ିତ। ଅନେକ ଥର ଧୋନି ପ୍ରମାଣ କରିଦେଇଛନ୍ତି ଯେ ଦେଶ ତାଙ୍କ ପାଇଁ ପରିବାରଠୁ ଆଗରେ ରହିଛି। 2015 ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା ବିଶ୍ୱକପ୍ରେ ଧୋନି ଟିମ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଉଥିଲେ। ସେହି ସମୟରେ ତାଙ୍କ ପତ୍ନୀ ସାକ୍ଷୀ ଗର୍ଭବତୀ ଥିଲେ। କିନ୍ତୁ ଏହା ସତ୍ତ୍ୱେ ଧୋନି ବିଶ୍ୱକପ୍ ଖେଳିବାକୁ ଗଲେ। କେବଳ ସେତିକି ନୁହେଁ, ବିଶ୍ୱକପ୍ ମଝିରେ ବାପା ହୋଇଥିବା ଖବର ପାଇଥିଲେ, କିନ୍ତୁ ନିଜ ଦେଶ ପାଇଁ ଘରକୁ ଫେରି ନଥିଲେ। ଗଣମାଧ୍ୟମକୁ ସେ କହିଥିଲେ ଯେ ଏହି ସମୟରେ ଦେଶ ମୋ ପାଇଁ ଅଧିକ ଜରୁରୀ, ଅନ୍ୟ ସମସ୍ତେ ଅପେକ୍ଷା କରିବେ। ସେହିଭଳି 2011ରେ ଭାରତକୁ ବିଶ୍ୱକପ୍ ଜିତାଇବା ପରେ ଧୋନିକୁ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ସମ୍ମାନ ମିଳିଥିଲା। ଧୋନିଙ୍କୁ ଭାରତୀୟ ସେନା ଦ୍ୱାରା ଲେଫ୍ଟନାଣ୍ଟ ଜେନେରାଲ ସମ୍ମାନଜନକ ପଦବୀ ପ୍ରଦାନ କରାଯାଇଥିଲା। ଧୋନି କହିଥିଲେ ଯେ ସେ ଯଦି କ୍ରିକେଟର ନ ହୋଇଥାନ୍ତେ, ତାହେଲେ ସୈନିକ ହୋଇଥାନ୍ତେ। 2019ରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ସମୟରେ ଟିମ୍ ଇଣ୍ଡିଆ ରାଞ୍ଚି ଦିନିକିଆରେ ଭାରତୀୟ ସେନା ଟୋପି ପିନ୍ଧି ମ୍ୟାଚ୍ ଖେଳିଥିଲେ ଧୋନି। ଭାରତୀୟ ସେନାକୁ ସମ୍ମାନ ଓ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ସେନାର ଟୋପି ପିନ୍ଧିଥିଲେ। ଏଥିସହିତ ଧୋନି ଓ ପୁରା ଟିମ୍ ଇଣ୍ଡିଆ ନିଜ ମ୍ୟାଚ୍ର ଫିସ୍ ଶହୀଦ ଯବାନଙ୍କ ପରିବାରକୁ ଦାନ କରିଥିଲେ। 2018ରେ ଧୋନିଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଖାସ୍ କଥା ହେଉଛି, ଧୋନି ଭାରତୀୟ ସେନା ୟୁନିଫର୍ମ ପିନ୍ଧି ଏହି ସମ୍ମାନ ଗ୍ରହଣ କରିଥିଲେ। Bureau report, News 11 Odisha.